ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ଅଷ୍ଟମ ଶ୍ରେଣୀ NTS ବା NMMS ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତି ହେଉଛନ୍ତି, ଏ ଭିଡ଼ିଓ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ ହେଉଛି ତମର ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ, କୋଷ ଗଠନ ଓ କାର୍ଯ୍ୟ। ହେଲା, କୋଷ ଗଠନ ଓ କାର୍ଯ୍ୟ, ଏହି ବିଷୟରେ ଆଜି ଆମେ ପୁରା ସିଲେକ୍ଟିଭ କ୍ୱେଶ୍ଚନ ଆଲୋଚନା କରିବା, ଯେମିତି ତମର ବୃତ୍ତି ପରୀକ୍ଷାରେ ଆସିବ। ହେଲା, ତା ପୂର୍ବରୁ ଟିକେ ଆମେ ସାରାଂଶ ଟିକେ ପଢିଦେବା। ହେଲା, ଆଚ୍ଛା ଦେଖ ପିଲାମାନେ ନା, ଜୀବକୋଷର କ୍ଷୁଦ୍ରତମ ଜୀବନ୍ତ ଅଂଶକୁ କଣ କୁହାଯାଏ? କୋଷ କୁହାଯାଏ। ରବର୍ଟ ହୁକ୍ ନାମକ ଜଣେ ବ୍ରିଟିଶ ବୈଜ୍ଞାନିକ 1665 ମସିହାରେ ସରଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କର୍କ ଖଣ୍ଡରେ ଥିବା କୋଷ ଆବିଷ୍କାର କରିଥିଲେ। ହେଲା, ମନେ ରଖିବ, କୋଷ କିଏ ଆବିଷ୍କାର କରିଥିଲେ ନା ରବର୍ଟ ହୁକ୍। କେତେ ମସିହାରେ ନା 1665 ମସିହାରେ। ରବର୍ଟ ହୁକ୍ କେଉଁ ଦେଶର ଜଣେ ବୈଜ୍ଞାନିକ ନା ସେ ଜଣେ ବ୍ରିଟିଶ ବୈଜ୍ଞାନିକ। ହେଲା, ଆଚ୍ଛା ତାପରେ ଦେଖିବା, ବିଭିନ୍ନ ଜୀବମାନଙ୍କର ଶରୀରର ଗଠନ, ଆକାର, ଆକୃତି ଦୃଷ୍ଟିରୁ ପୃଥକ ହେଲେ ମଧ୍ୟ ସେମାନଙ୍କର ଶରୀରର ଗଠନ ମୌଳିକ ଏକକ ହଉଛି କୋଷ। ହେଲା, ବିଭିନ୍ନ ଜୀବ କଣ ଆମ ଯୋଉ ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି, ସେମାନଙ୍କର ଶରୀର ଗଠନ, ଆକାର, ଆକୃତି ସବୁ ଅଲଗା ଅଲଗା ହେଲେ ମଧ୍ୟ କିନ୍ତୁ ସେମାନଙ୍କର ଶରୀର ଗଠନ ହେଲା ମୌଳିକ ଏକକ କୋଷରୁ ହିଁ ହୋଇଥାଏ। ଓକେ, ଆଚ୍ଛା, ମଣିଷ ଶରୀରରେ ବିଭିନ୍ନ ଆକୃତି ଓ ଆୟତନ 1 ଲକ୍ଷ କୋଟିରୁ ଅଧିକ ଜୀବନ୍ତ କୋଷ ରହିଛି। ପିଲାମାନେ ମନେ ରଖିବ, ମଣିଷ ଶରୀରରେ ବିଭିନ୍ନ ପ୍ରକାର ଆକୃତି ରହିଛି ନାହିଁ ଏବଂ ତାର ଆୟତନ ରହିଛି, ଏବଂ ମଣିଷ ଶରୀରରେ 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ରହିଛି, ମନେ ରଖିବ। ହେଲା, ପୃଥିବୀରେ ଏପରି କେତେକ ଜୀବ ଅଛନ୍ତି ଯେଉଁମାନେ ଶରୀର ଗୋଟିଏ ମାତ୍ର କୋଷରେ ଗଠିତ, ସେମାନଙ୍କୁ ଏକକୋଷୀ ଜୀବ କୁହାଯାଏ। ହେଲା, ଆଚ୍ଛା, ଯୋଉମାନଙ୍କର ଶରୀର ଗୋଟିଏ କୋଷରେ ଗଠା, ସେମାନଙ୍କୁ ଏକକୋଷୀ ଜୀବ କୁହାଯାଏ। ହେଲା, ଦେଖ ଏଇଠି ଲେଖାଯାଇଛି କଣ, ଏକାଧିକ କୋଷରେ ଗଠିତ ହୋଇଥିବା ଜୀବକୁ ବହୁକୋଷୀ ଜୀବ କୁହାଯାଏ। ହେଲା, ଏକାଧିକ ମାନେ ଏକରୁ ଅଧିକ କୋଷରେ ଯୋଉମାନଙ୍କର ଜୀବମାନଙ୍କର ଶରୀର ଗଠିତ, ସେମାନଙ୍କୁ କୁହାଯାଏ ବହୁକୋଷୀ। ହେଲା, ଏବଂ ଯୋଉମାନଙ୍କର ଶରୀର କେବଳ ଗୋଟିଏ ମାତ୍ର କୋଷରେ ଗଠିତ, ସେମାନଙ୍କୁ ଏକକୋଷୀ ଜୀବ କୁହାଯାଏ। ହେଲା, ଆଚ୍ଛା, ଏଇ ବହୁକୋଷୀର ଉଦାହରଣ ହବ କିଏ? ବହୁକୋଷୀର ଉଦାହରଣ ହବ ମଣିଷ। ହେଲା, ଯେତେ ସବୁ ପଶୁ ପକ୍ଷୀ ଅଛନ୍ତି ସେୟା ହେବେ। ଏବଂ ଏକକୋଷୀ ଜୀବର ଉଦାହରଣ କଣ ହବ? ଏମିବା। ହେଲା, ଏକକୋଷୀର କିଏ ହବ ନା ଏମିବା। ଓକେ, ବାସ୍। ଆଉ ବହୁକୋଷୀରେ କିଏ ହବ? ମଣିଷ। ହେଲା, ମଣିଷ, ପଶୁ ପକ୍ଷୀ ଏମିତି ଅନେକ ରହିଛନ୍ତି। ଆଚ୍ଛା, ଓକେ, ଆଚ୍ଛା, ତାପରେ ଦେଖିବା କଣ ନା ବହୁକୋଷୀ ଜୀବ ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସ୍ୟୁ ଦ୍ୱାରା ସମସ୍ତ ଆବଶ୍ୟକ ଜୀବନ ପ୍ରକ୍ରିୟା ସମ୍ପାଦନ କରନ୍ତି ନାଇଁ। ଆକୁ ପିଲାମାନେ ମନେ ରଖିବ। ଆଚ୍ଛା, ଏକକୋଷୀ ଜୀବ ଗୋଟିଏ କୋଷ ମଧ୍ୟରେ ବହୁକୋଷୀ ଜୀବ ଭଳି ତାର ସମସ୍ତ ଆବଶ୍ୟକ ଜୀବନ ପ୍ରକ୍ରିୟା ଗଠନ କରନ୍ତି। ଆଚ୍ଛା ପିଲାମାନେ ଦେଖ, ଫାର୍ଷ୍ଟ ହେଲା ବହୁକୋଷୀ। ବହୁକୋଷୀର ଏକାଧିକ କୋଷ ଥାଏ। ହେଲା, ବିଭିନ୍ନ ପ୍ରକାର ଯୋଉ ଆମର କଣ ରହି ମନେ ରଖିବ, ଆଗେ ଖାଲି ଜଷ୍ଟ ଟିକେ କହିଦଉଛି। ହେଲା, କେତେକ କୋଷକୁ ନେଇକି ଟିସ୍ୟୁ ଗଠିତ ଏବଂ କେତେକ ଟିସ୍ୟୁକୁ ନେଇକି କଣ ଛୋଟ ଛୋଟ ଅଙ୍ଗ ଗଠିତ, କେତେକ ଛୋଟ ଛୋଟ ଅଙ୍ଗକୁ ନେଇକି କଣ ବଡ ବଡ ଅଙ୍ଗ ଗଠିତ ଏବଂ କେତେ ବଡ ବଡ ଅଙ୍ଗକୁ ନେଇକି ସାରା ଶରୀର ଗଠିତ। ବୁଝିହେଲା ପିଲାମାନେ? ଏବଂ ଦେଖ ପିଲାମାନେ, ବହୁକୋଷୀର ଅନେକ ପ୍ରକାର କଣ ଥାଏ, ଏକାଧିକ ପ୍ରକାର କୋଷ ଥାଏ। ତେଣୁ ତାର କାର୍ଯ୍ୟ କରିବା ପାଇଁ, ଭିନ୍ନ ଭିନ୍ନ କାର୍ଯ୍ୟ କରିବା ପାଇଁ ଭିନ୍ନ ଭିନ୍ନ କୋଷ ଦ୍ଵାରା କଣ ସୃଷ୍ଟି ହେଇଥିବା ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରିଥାନ୍ତି। କିନ୍ତୁ ଏକକୋଷୀ କ୍ଷେତ୍ରରେ ତାର ସବୁ କାର୍ଯ୍ୟ ସେ ଗୋଟିଏ କୋଷରେ ହିଁ କରିଥାଏ। ବୁଝୁଛି ନାଇଁ? ଯେମିତିକି ବହୁ କୋଷରେ ଆମେ ଦେଖିବା ଯଦି, ପାଟି ଖାଇବା ପାଇଁ କାର୍ଯ୍ୟ କରେ, ହାତ ବିଭିନ୍ନ ପ୍ରକାର ଧରିବା ହଉ କାର୍ଯ୍ୟ କରେ, ଗୋଡ ଚାଲିବା ପାଇଁ କାର୍ଯ୍ୟ କରେ ନାଇଁ? ଠିକ ସେମିତି କିନ୍ତୁ ଅଲଗା ଅଲଗା ଅଙ୍ଗ ରହିଛି, ପାଟି, ନାକ, କାନ, ଜିଭ, ଏସବୁ ବିଭିନ୍ନ ପ୍ରକାର ଆମର ସବୁ ଅଙ୍ଗ ରହିଛି, ଅଲଗା ଅଲଗା ଅଙ୍ଗ ରହିଛି। କିନ୍ତୁ ଏକ କୋଷୀରେ ତାର ସବୁ ଗୋଟିଏ କୋଷ ମାଧ୍ୟମରେ ସବୁ କାର୍ଯ୍ୟ ହୋଇଥାଏ। ହେଲା, ଆଚ୍ଛା, ତାପରେ ଦେଖିବା, ଜୀବର ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ ତନ୍ତୁ ଦ୍ୱାରା ଗଠିତ। ହେଲା, ତନ୍ତୁ ମାନେ ଟିସୁ ଯାହା କହୁଛେ ଆମେ, ଏବଂ ପ୍ରତ୍ୟେକ ତନ୍ତୁ ଅସଂଖ୍ୟ କୋଷକୁ ନେଇ ଗଠିତ। ଆଲୋଚନା କରିସାରିଲିଣି ମୁଁ। ହେଲା, କୋଷ ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ। ଆଚ୍ଛା, କୋଷ ଝିଲ୍ଲି କୋଷର ମୌଳିକ ଅଂଶ ଅଟେ, ଯାହା କୋଷକୁ ଆବୃତ କରି ରଖେ। ପିଲାମାନେ ରଖିବ, ହେଲା, ମନେ ରଖିବ, କୋଷକୁ ଆବୃତ କରି କିଏ ରଖେ? କୋଷ ଝିଲ୍ଲି। ଓକେ, ଏବଂ କୋଷ ଝିଲ୍ଲି ପ୍ରତ୍ୟେକ କୋଷକୁ ପରସ୍ପର ଠାରୁ ଓ ବାହ୍ୟ ମାଧ୍ୟମରୁ ପୃଥକ କରି ରଖେ। ତାହେଲେ କୋଷ ଝିଲ୍ଲି କଣ କରେ? କୋଷ ଆଉ ବାହ୍ୟରୁ ପୃଥକ କରିକି ରଖେ। ଆଚ୍ଛା, ଏଇ କୋଷ ଝିଲ୍ଲି ହଉଛି ଛିଦ୍ରଯୁକ୍ତ। ଏହା ମଧ୍ୟ ଦେଇ କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ରସାଳ ପଦାର୍ଥ ଆଦାନ ପ୍ରଦାନ ହୋଇଥାଏ। କାହା ମାଧ୍ୟମରେ ନା ଏଇ କୋଷ ଝିଲ୍ଲି ମାଧ୍ୟମରେ। ଏହା ମଧ୍ୟ କୋଷକୁ ଏକ ନିର୍ଦ୍ଦିଷ୍ଟ ଆକୃତି ପ୍ରଦାନ କରିଥାଏ। କିଏ ନା କୋଷ ଝିଲ୍ଲି। କୋଷକୁ ଆକୃତି ପ୍ରଦାନ କିଏ କରେ ନା କୋଷ ଝିଲ୍ଲି। ଓକେ, ଆଚ୍ଛା, ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ। ମନେ ରଖିବ, ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ, ଯାହା କୋଷ ଝିଲ୍ଲିକୁ ସୁରକ୍ଷା ପ୍ରଦାନ କରେ। ଏବଂ କୋଷ ଜୀବକ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଜେଲି ଭଳି ରହିଥାଏ। ତା ମାନେ କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟ ଯୋଉ ରସାଳ ପଦାର୍ଥ ଥାଏ ନା, ତାହାକୁ କୁହାଯାଏ କୋଷ ଜୀବକ। ହେଲା, କୋଷ ଜୀବକ ସାଧାରଣତଃ ଜେଲି ଭଳି ଦେଖାଯାଏ। ଆଚ୍ଛା, ଏଇ କୋଷ ଜୀବକରେ ତିନୋଟି ଅଙ୍ଗିକା ରହିଛି। ମୁଖ୍ୟତଃ ତିନୋଟି ଅଙ୍ଗିକା ରହିଛି। କଣ କଣ? ଗୋଟେ ହଉଛି ମାଇଟୋକଣ୍ଡ୍ରିଆ, ଦୁଇ ହଉଛି ଗଲଗି ବଡି, ତିନି ହଉଛି ରାଇବୋଜମ। ହେଲା, ଏଇ ତିନୋଟି ମୁଖ୍ୟ। ତାପରେ ଆହୁରି ଅଙ୍ଗିକା ମଧ୍ୟ ରହିଛି। ହେଲା, ଆଚ୍ଛା, ତାପରେ ଦେଖିବା କୋଷ ଜୀବକର ମୁଖ୍ୟ ଅଂଶ ନ୍ୟଷ୍ଟିର ଆକୃତି ଗୋଲାକାର ଓ ଏହା କୋଷର କେନ୍ଦ୍ରରେ ରହିଥାଏ। ପିଲାମାନେ ମନେ ରଖିବ, ଏ ଯୋଉ ନ୍ୟଷ୍ଟି କୋଷର ପୁରା କେନ୍ଦ୍ରରେ ରହିଥାଏ ବା ମଝିରେ ରହିଥାଏ ଏବଂ ଏ କୋଷର ଆକୃତି, ନ୍ୟଷ୍ଟିର ଆକୃତି ହଉଛି ଗୋଲାକାର। ହେଲା, ମନେ ରଖିବ ପିଲାମାନେ। ଆଚ୍ଛା, ତମ ପିଲାମାନେ ଆଉ ଥରେ କହିଦଉଛି, ଟିକେ ଖାଲି ଛାଡି ଦିଆହେଇନି। କଣ? ଉଦ୍ଭିଦ ମାନଙ୍କର କୋଷର ଆକାର ହଉଛି କଣ? ଆୟତାକାର ଏବଂ ପ୍ରାଣୀ ମାନଙ୍କର କୋଷର ଆକୃତି ହଉଛି ଗୋଲାକାର। ଆକୁ ଟିକେ ମନେ ରଖିଥିବ। ଆଚ୍ଛା, ନ୍ୟଷ୍ଟି କୋଷ ଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହେଇଥାଏ। ହେଲା, ତା ମାନେ ଏଇ କଣ ଆମର ନ୍ୟଷ୍ଟି ଝିଲ୍ଲି ନ୍ୟଷ୍ଟି ଆଉ କୋଷ ଜୀବକକୁ ଅଲଗା କରିଥାଏ। ହେଲା, ଆଉ କଣ ହେଲା? ନ୍ୟଷ୍ଟି ମଧ୍ୟରେ ଥିବା ଗୋଲାକାର ଅଙ୍ଗିକାକୁ ନିନ୍ୟଷ୍ଟି କୁହାଯାଏ। ତା ମାନେ ନ୍ୟଷ୍ଟି ଭିତରେ କିଛି କି ଗୋଲାକାର ଅଙ୍ଗିକା ଥାଏ, ତାହାକୁ କୁହାଯାଏ ନିନ୍ୟଷ୍ଟି କୁହାଯାଏ। ହେଲା, ଆଚ୍ଛା, ଏଇ ଯୋଉ ନିନ୍ୟଷ୍ଟି ସୂତା ଭଳି ଅଂଶକୁ ଗୁଣ, ନିନ୍ୟଷ୍ଟି ଭିତରେ କିଛି ସୂତା ଭଳି ଅଂଶ ଦେଖିବାକୁ ମିଳେ, ତାହାକୁ ଗୁଣସୂତ୍ର କୁହାଯାଏ। ହେଲା, ଯାହା କଣ ଗୁଣପିଣ୍ଡ ବା ଜିନ୍କୁ ବହନ କରେ। ମନେ ରଖିବ, ଗୁଣପିଣ୍ଡ ଯାହା ଜିନ୍ ତାହା। ହେଲା, ଗୁଣପିଣ୍ଡ ବା ଜିନ୍କୁ ବହନ କରେ କିଏ? ଗୁଣସୂତ୍ର ବହନ କରେ। ହେଲା, ଜିନ୍ ବଂଶଗତିର ଏକକ ଅଟେ। ମନେ ରଖିବ, ଜିନ୍ କଣ ନା ବଂଶଗତିର ଏକକ ଅଟେ। କାହିଁକି ନା ଗୋଟିଏ ପିଢିରୁ ଅନ୍ୟ ଏକ ପିଢିକୁ ଗୁଣସୂତ୍ର ମାଧ୍ୟମରେ ଜିନ୍ ଯାଇଥାଏ। ହେଲା, ଆଚ୍ଛା, ନ୍ୟଷ୍ଟି କୋଷର ବିଭିନ୍ନ କାର୍ଯ୍ୟ ନିୟନ୍ତ୍ରଣ ଜିନ୍ କରିଥାଏ। ହେଲା, ମନେ ରଖିବ, ନ୍ୟଷ୍ଟି କୋଷର ବିଭିନ୍ନ କାର୍ଯ୍ୟ ନିୟନ୍ତ୍ରଣ କେନ୍ଦ୍ର ଅଟେ। ଆଚ୍ଛା, ସରି, ମୁଁ ଭୁଲ କହିଦେନି ଏଠି। ଗୁଣସୂତ୍ର ମାନେ କେନ୍ଦ୍ର, କୋଷର କେନ୍ଦ୍ରର ହେଲା ନିୟନ୍ତ୍ରଣ ସବୁ ଏକ ନ୍ୟଷ୍ଟି ଦ୍ୱାରା ହିଁ ହୋଇଥାଏ। ଆଚ୍ଛା, ତାପରେ ଦେଖିବା କଣ ନା ଜୀବକୋଷରେ ଥିବା ଫାଙ୍କା ସ୍ଥାନ ଗୁଡ଼ିକୁ ରସଦାନୀ କୁହାଯାଏ। ମନେ ରଖିବ, ଜୀବକୋଷରେ ଯୋଉ ଫାଙ୍କା ଫାଙ୍କା ସ୍ଥାନ ଥାଏ ତାହାକୁ କଣ କୁହାଯାଏ? ରସଧାନୀ କୁହାଯାଏ। ହେଲା, ପିଆଜ କୋଷରେ ଥିବା ରସଧାନୀ ହଉଛି କଣ? ବୃହତ ରସଧାନୀ ଏବଂ ଗାଲମୁଣାରେ ଥିବା ରସଧାନୀ ହଉଛି କ୍ଷୁଦ୍ରାକାର। ହେଲା, ମନେ ରଖିବ, ପିଆଜ କୋଷରେ ଥିବା ରସଧାନୀ ହଉଛି ବଡ ରସଧାନୀ ଏବଂ ଗାଲମୁଣାରେ, ଗାଲମୁଣା ମାନେ ଗାଲରେ ଥିବା ଯୋଉ କୋଷ ହେଲା, ସେଟା ହଉଛି କ୍ଷୁଦ୍ରାକାର ବା ଛୋଟ ରସଧାନୀ। ହେଲା, ଆଚ୍ଛା, ଆଉ କଣ ଦେଖିବା ନା ଉଦ୍ଭିଦ ଜୀବକୋଷର କୋଷ ଜୀବକରେ ଅବସ୍ଥାନ କରିଥିବା ରଙ୍ଗୀନ ଅଙ୍ଗିକାକୁ ଆମେ କଣ କହିଥାଉ? ଲବକ କହିଥାଉ। ଉଦ୍ଭିଦର ଯୋଉ ଜୀବକୋଷରେ କଣ କୋଷ ଜୀବକ ରହିଛି, ହେଲା, ସେଇ କୋଷ ଜୀବକର ଯୋଉ ରଙ୍ଗୀନ ଅଙ୍ଗିକା ଗୁଡିକ ଦେଖାଯାଏ ତାହାକୁ ଲବକ କୁହାଯାଏ। ହେଲା, ଆଚ୍ଛା, କେତେକ ଲବକ ସବୁଜ କଣା ଧାରଣ କରିଥାନ୍ତି, ତାହାକୁ ହରିତ ଲବକ କୁହାଯାଏ।
ମନେ ରଖିବ, କେତେକ ଲବକ ସବୁଜ କଣା ଧାରଣ କରିଥାଏ, ତାହାକୁ ହରିତ ଲବକ କୁହାଯାଏ। ସାଧାରଣତଃ କଣ ଉଦ୍ଭିଦ ପତ୍ରରେ ହରିତ ଲବକ ଥାଏ, ତେଣୁ ପତ୍ର ଗୁଡ଼ିକ ସବୁଜ ଦେଖାଯାଏ। ଏହି ହରିତ ଲବକ ଉଦ୍ଭିଦକୁ ଖାଦ୍ୟ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାଏ। ଓକେ, ଇଏ ଥିଲା ପିଲାମାନେ ତମର ସାରାଂଶ। ଆମେ ବର୍ତ୍ତମାନ ତାର ଟିକେ ପ୍ରଶ୍ନ ଆଡ଼ିକି ଯିବା। ଦେଖ ପିଲାମାନେ, ପ୍ରଶ୍ନ କଣ କହିଛି ନା, ଏକ ନିମ୍ନସ୍ଥ କେଉଁ କୋଷରେ କୋଷ ଭିତ୍ତି ଅଛି? କୋଉ କୋଷରେ ପିଲାମାନେ? ନା ଏମିବା କୋଷ, ଓଟ ପକ୍ଷୀର କୋଷ, ନା ବୀଜାଣୁ କୋଷ, ମନୁଷ୍ୟ ଜୀବକୋଷ। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ କଣ ନା ବୀଜାଣୁ। ହେଲା, ମନେ ରଖିବ। ହେଲା, କଣ ଉଦ୍ଭିଦ କୋଷରେ ଥାଏ? କଣ ଉଦ୍ଭିଦ କୋଷରେ ଥାଏ କୋଷ ଭିତ୍ତି, ଆଉ ବୀଜାଣୁ କୋଷରେ ମଧ୍ୟ କୋଷ ଭିତ୍ତି ଥାଏ, ମନେ ରଖିବ। ହେଲା, ଆଚ୍ଛା, ତା ଦେଖା 2 ନମ୍ବର କଣ କହିଛି? 1 ମାଇକ୍ରନ ଇକ୍ୱାଲ ଟୁ ଡ୍ୟାସ୍। ନାଇଁ, 1 ମାଇକ୍ରନ କେତେ? 10 the power -18 meter ନା 10 the power -6 meter, 10 the power -7 meter ନା 10 the power -5 meter? କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ତମର 10 the power -6 meter। Okay, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କଣ କହିଛି? ନିମ୍ନ କୋଷ ମଧ୍ୟରୁ କ୍ଷୁଦ୍ରତମ କୋଷଟି କିଏ? କ୍ଷୁଦ୍ରତମ କୋଷଟି କିଏ ରେ? ନା ମନୁଷ୍ୟ କୋଷ, ଉଦ୍ଭିଦ କୋଷ, ବୀଜାଣୁ କୋଷ, ଓଟ ପକ୍ଷୀର ଅଣ୍ଡା। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ବୀଜାଣୁ କୋଷ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 4 କଣ କହିଛି? ଉଦ୍ଭିଦ କୋଷରେ କେଉଁଟି ଏକ ଅତିରିକ୍ତ କୋଷ ଆବରଣ? କୋଷ ଭିତ୍ତି, କୋଷ ଝିଲ୍ଲି, କୋଷ ଜୀବକ, ଲବକ। ଏହାର ସଠିକ ଉତ୍ତର ହବ କୋଷ ଭିତ୍ତି। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 5 କଣ କହିଛି ନା ଗୋଟିଏ ଟିସ୍ୟୁ କେଉଁ ଗୁଡ଼ିକୁ ନେଇ ଗଠିତ ହୋଇଥାଏ? ଗୋଟିଏ ଟିସ୍ୟୁ କେଉଁ ଗୁଡ଼ିକୁ ନେଇ ଗଠିତ ହୋଇଥାଏ? ଜୀବକୋଷ, ମାଇଟୋକଣ୍ଡ୍ରିଆନ, ଲବକ, ରସଧାନୀ। ଏହାର ସଠିକ ଉତ୍ତର ହବ ପିଲାମାନେ କଣ ନା ଜୀବକୋଷ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 6। ଏମିବା କାହା ଦ୍ୱାରା ଖାଦ୍ୟ ଗ୍ରହଣ କରେ? କୂଟପାଦ, କଣ ପକ୍ଷ୍ମ ନା କର୍ଷିକା ନା ସିଟା? ଏହାର ସଠିକ ଉତ୍ତର ହବ ପିଲାମାନେ କଣ ନା କୂଟପାଦ। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 7 କଣ କହିଛି? ଜଣେ ମଧ୍ୟବୟସ୍କ ବ୍ୟକ୍ତି ଠାରେ ପ୍ରାୟ କେତେ ଗ୍ରାମ ଓଜନର ମୃତ ଚର୍ମ ଅଛି? ଜଣେ ମଧ୍ୟବୟସ୍କ ବ୍ୟକ୍ତି ଠାରେ ପ୍ରାୟ କେତେ ଗ୍ରାମ ଓଜନର ମୃତ ଚର୍ମ ଅଛି? କଣ ହବ ରେ ପିଲାମାନେ? ନା 1 କିଲୋଗ୍ରାମ, 4 କିଲୋଗ୍ରାମ, 5 କିଲୋଗ୍ରାମ ନା 2 କିଲୋଗ୍ରାମ? ଏହାର ସଠିକ ଉତ୍ତର ହବ 2 କିଲୋଗ୍ରାମ, ଅପସନ ଡି। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 8। ଉଦ୍ଭିଦ କୋଷକୁ କିଏ ଆକୃତି ଓ ଦୃଢତା ଦିଏ? କିଏ ରେ? କୋଷ ରସ, ମାଇଟୋକଣ୍ଡ୍ରିଆ, କୋଷ ଝିଲ୍ଲି ନା କୋଷ ଭିତ୍ତି? କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ କୋଷ ଭିତ୍ତି। ତାପରେ ଦେଖିବା ପ୍ରଶ୍ନ ନମ୍ବର 9 କଣ କହିଛି? କେଉଁଟି ଉଦ୍ଭିଦ ନହେଲେ ମଧ୍ୟ ତାହାର କୋଷ ଭିତ୍ତି ଅଛି? କୋଉଠି ନା ବୀଜାଣୁ କୋଷ। ନାଇଁ, ଦିଟା କହିଥିଲି, ଗୋଟେ ଉଦ୍ଭିଦ ପାଖରେ ଉଦ୍ଭିଦ କୋଷର କୋଷ ଭିତ୍ତି ଥାଏ, ଆଉ ଗୋଟେ ବୀଜାଣୁ କୋଷର କୋଷ ଭିତ୍ତି ଥାଏ। ହେଲା, ମନେ ରଖିବୁ। ଆଚ୍ଛା, ତାପରେ ପିଲାମାନେ ଦେଖିବା ପ୍ରଶ୍ନ ନମ୍ବର କଣ କହିଲା 10। କ୍ଷୁଦ୍ରତମ କୋଷର ଆୟତନ କେତେ? କ୍ଷୁଦ୍ରତମ କୋଷର ଆୟତନ କେତେ ରେ ପିଲାମାନେ? 0.1 ରୁ 0.5 ମାଇକ୍ରୋମିଟର, 0.5 ରୁ 1 ମାଇକ୍ରୋମିଟର ନା 1 ରୁ 2 ମାଇକ୍ରୋମିଟର ନା 2 ରୁ 5 ମାଇକ୍ରୋମିଟର। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ କଣ? 0.1 ରୁ 0.5 ମାଇକ୍ରୋମିଟର। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 11। କିଏ ବଂଶଗତିର ଏକକ ଅଟେ? କିଏ ରେ? ଜିନ୍ ନାଇଁ? ବାସ୍, ଏଇ ଜିନ୍ କୁ କିଏ ବହନ କରେ? ଗୁଣସୂତ୍ର ବହନ କରେ ନାଇଁ? ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 12।
ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ କଣ କୁହାଯାଏ? କୋଷରସ, କୋଷ ଜୀବକ, ଅଙ୍ଗିକା, ନ୍ୟଷ୍ଟି। ଏହାର ପିଲାମାନେ ସଠିକ ଉତ୍ତର ହବ କୋଷ ଜୀବକ କୁହାଯାଏ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 13 କଣ କହିଛି ପିଲାମାନେ ନା, ମନୁଷ୍ୟର ପେଶୀ କୋଷ ଗୁଡ଼ିକ ଦେଖିବାକୁ କିପରି? ବର୍ତ୍ତୁଳାକାର, ଗୋଲାକାର, ଦୀର୍ଘ ଓ ଶାଖା ପ୍ରଶାଖାଯୁକ୍ତ ନା କଣ ତାକୁଡ଼ି ପରି? ହେଲା, କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ତମର ଅପସନ ଡି, ତାକୁଡ଼ି ପରି। ହେଲା, ଆଚ୍ଛା ପିଲାମାନେ, ଏଇଟା ଆକ୍ଚୁଆଲି ତାକୁଡ଼ି ଲେଖା ହେଇଛି ନା, ଏଇଟା ହବ କାକୁଡ଼ି ପରି। ହେଲା, ଏଇଟା ତାକୁଡ଼ି ନୁହେଁ, ଏଇଟା ହବ କାକୁଡ଼ି ପରି। କଣ ହବ ନା କାକୁଡ଼ି। ହେଲା, କାକୁଡ଼ି। ହେଲା, କାକୁଡ଼ି ପରି। ଓକେ, ବାସ୍। ହେଲା, ଏଇଟା ତାକୁଡ଼ି ପରି ହବ ନୁହେଁ, କାକୁଡ଼ି ପରି ହବ। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 14 କଣ କହିଛି? ନିମ୍ନ କୋଷ ମଧ୍ୟରୁ ବୃହତ୍ତମ କୋଷଟି କିଏ? ଆଚ୍ଛା, ମନୁଷ୍ୟ କୋଷ, ଉଦ୍ଭିଦ କୋଷ, ନା ବୀଜାଣୁ କୋଷ, ନା ଓଟ ପକ୍ଷୀ ଅଣ୍ଡା? କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ତମର ପିଲାମାନେ ନା ଓଟ ପକ୍ଷୀର ଅଣ୍ଡା। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ 15 କଣ କହିଛି ନା, କୁକୁଡ଼ା ଅଣ୍ଡାରେ ଥିବା ଧଳା ତରଳ ପଦାର୍ଥଟି କଣ? ଜୀବକୋଷ, କୋଷଭିତ୍ତି, ଆଲବୁମିନ, ପିତକ। ଏହାର ପିଲାମାନେ ସଠିକ ଉତ୍ତର ହବ ଆଲବୁମିନ। ହେଲା, ମନେ ରଖିବ, କୁକୁଡ଼ାର ଅଣ୍ଡାରେ ଥିବା ଧଳା ତରଳ ପଦାର୍ଥଟି ହଉଛି ଆଲବୁମିନ। କଣ ପିଲାମାନେ? ଆଲବୁମିନ। ଏବଂ ତାର ହଳଦିଆ ଅଂଶକୁ କଣ କୁହାଯାଏ? ପିତକ। ହେଁ, ଆଚ୍ଛା, ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 16 କଣ କହିଛି? ବୃହତ୍ତମ କୋଷର ଆୟତନ କେତେ? ନାଇଁ, କେତେରେ? 100 ଇଣ୍ଟୁ 110 ମିଲିମିଟର, 170 ଗୁଣନ 130 ମିଲିମିଟର, 130 ଇଣ୍ଟୁ 110 ମିଲିମିଟର, 170 ଇଣ୍ଟୁ 200 ମିଲିମିଟର। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ 170 ଇଣ୍ଟୁ 130 ମିଲିମିଟର। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ 70, ସରି 70 କହିଦେନି, 17। କୋଷର କେନ୍ଦ୍ରରେ ଥିବା ଗୋଲାକାର ଗାଢ଼ ଅଂଶଟିକୁ କଣ କୁହାନ୍ତି? କଣ କହନ୍ତି ରେ? କୋଷ ଝିଲ୍ଲି, ନିନ୍ୟଷ୍ଟି, ମାଇଟୋକଣ୍ଡ୍ରିଆ, ନ୍ୟଷ୍ଟି। ଏହାର ପିଲାମାନେ ସଠିକ ଉତ୍ତର ହବ ନ୍ୟଷ୍ଟି। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 18 କଣ କହିଛି ନା, କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟରେ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ କିଏ ସାହାଯ୍ୟ କରେ? କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟରେ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ କିଏ ସାହାଯ୍ୟ କରେ? ନ୍ୟଷ୍ଟି ଝିଲ୍ଲି, କୋଷଭିତ୍ତି, ପ୍ଲାଜମା ଝିଲ୍ଲି, ରସଧାନୀ। ଏହାର ପିଲାମାନେ ସଠିକ ଉତ୍ତର ହବ ତମର କଣ ରେ ପିଲାମାନେ? ନା କଣ ନ୍ୟଷ୍ଟି ଝିଲ୍ଲି। ଓକେ, ତାପରେ ଦେଖିବା 19 ନମ୍ବର, କୋଷରେ ଗୁଣସୂତ୍ର କଣ ବହନ କରନ୍ତି? କଣ ବହନ କରନ୍ତି ରେ? ନା ଗୁଣପିଣ୍ଡ ବା ଜିନ୍। ହେଲା, ଅପସନ ସି, ଗୁଣପିଣ୍ଡ ବା ଜିନ୍ ବହନ କରନ୍ତି। ହେଲା, କୋଷରେ ଗୁଣସୂତ୍ର ଗୁଣପିଣ୍ଡ ବା ଜିନ୍ ବହନ କରନ୍ତି। ଓକେ, ତାପରେ ନେକ୍ସଟ ଦେଖିବା 20 ନମ୍ବର ପ୍ରଶ୍ନ କଣ କହିଲା ଦେଖ ନା, ବୀଜାଣୁ ଓ ନୀଳହରିତ ଶୈବାଳ କୋଷକୁ କି ପ୍ରକାର କୋଷ କହନ୍ତି? ସୁନ୍ୟଷ୍ଟ୍ୟ କୋଷ, ପ୍ରାକ୍ନ୍ୟଷ୍ଟ୍ୟ କୋଷ, ବର୍ଦ୍ଧିତ କୋଷ, କୌଣସିଟି ନୁହେଁ। ଏହାର ପିଲାମାନେ ସଠିକ ଉତ୍ତର ଆସିବ କଣ ପିଲାମାନେ? ନା ପ୍ରାକ୍ନ୍ୟଷ୍ଟ୍ୟ କୋଷ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 21 କଣ କହିଛି? କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟର ଥିବା ରସାଳ ପଦାର୍ଥକୁ କଣ କହନ୍ତି? କଣ କୁହନ୍ତି ରେ ପିଲାମାନେ? ମାଇଟୋକଣ୍ଡ୍ରିଆ, ରସଧାନୀ, କୋଷ ଜୀବକ, ଲବକ। ଏହାର ସଠିକ ଉତ୍ତର ହବ ଲବକ। ହେଲା, କଣ ହବ ରେ ପିଲାମାନେ? କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ 21 ନମ୍ବର, ସରି ଭୁଲ କହିଦେଲି, ଲବକ ନୁହେଁ, ଭୁଲ କହିଦେଲି, ଲବକ ନୁହେଁ, ଏଟା ହବ କଣ ନା କୋଷ ଜୀବକ। ହେଲା, ସରି ଭୁଲ କରିଦେନି, କଣ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କୋଷ ଜୀବକ କୁହାଯାଏ। ହେଲା, ବାସ୍।
ତାପରେ ଦେଖିବା ପିଲାମାନେ, ପ୍ରଶ୍ନ ନମ୍ବର 22 କଣ କହିଛି? କିଏ ଜୀବକୋଷର ମୁଖ୍ୟ ଅଂଶ? ମାଇଟୋକଣ୍ଡ୍ରିଆ, ରସଧାନୀ, କୋଷ ଜୀବକ, ନ୍ୟଷ୍ଟି। ଏହାର ପିଲାମାନେ ସଠିକ ଉତ୍ତର ହବ ନ୍ୟଷ୍ଟି। ଓକେ, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 23 କଣ କହିଛି ପିଲାମାନେ ନା ନ୍ୟଷ୍ଟିରେ ଥିବା ଗୋଲାକାର ଅଙ୍ଗିକାର ନାମ କଣ? ନିନ୍ୟଷ୍ଟି, ରସଧାନୀ, ଗଲଗି। ଏଟା ଗଲଗି ହବ, ଗଲଜି ଲେଖିଲେ ଗଲଗି ହବ, ହେଲା। ଗଲଗି ପିଣ୍ଡ, ଲବକ। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ ନିନ୍ୟଷ୍ଟି, ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 24 କଣ କହିଲା ନା ନ୍ୟଷ୍ଟିରେ ଥିବା ସୂତା ଭଳି ଅଂଶକୁ କଣ କୁହାଯାଏ? ଜିନ୍, ଗୁଣସୂତ୍ର, ନିନ୍ୟଷ୍ଟି ନା ନ୍ୟଷ୍ଟି ଝିଲି କୁହାଯାଏ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଗୁଣସୂତ୍ର କୁହାଯାଏ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 25। କୋଷ ବିଭାଜନ ବେଳେ କେଉଁଟି ସ୍ପଷ୍ଟ ଦିଶେ? ନିନ୍ୟଷ୍ଟି, ନ୍ୟଷ୍ଟି, ଗୁଣସୂତ୍ର, ଲବକ। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ ଗୁଣସୂତ୍ର, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 26 କଣ କହିଛି ନା କେଉଁ କୋଷରେ ବୃହତକାର ରସଧାନୀ ଥାଏ? ପ୍ରାଣୀ କୋଷ, ବୀଜାଣୁ କୋଷ, ଗାଲୁମୁଣା କୋଷ, ପିଆଜ କୋଷ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ପିଆଜ କୋଷ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 27। ଅଙ୍ଗ ପ୍ରତ୍ୟଙ୍ଗ କାହାକୁ ନେଇକି ଗଠିତ? ଟିସୁ, ଅଙ୍ଗିକା, କୋଷ ଜୀବକ ନା ଲବକ? କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଟିସୁ, ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 28 କଣ କହିଛି ନା ରବର୍ଟ ହୁକଙ୍କ ପରୀକ୍ଷଣର କେତେ ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ କ୍ୱଚିତ କଥା ଜଣାଯାଇଛି? 130, 140, 150, 160। ଏହାର ପିଲାମାନେ ସଠିକ ଉତ୍ତର ହେବ କଣ? 150। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 29 କଣ କହିଛି? କୁକୁଡ଼ା ଅଣ୍ଡାରେ ଥିବା ହଳଦିଆ ଅଂଶଟିକୁ କଣ କୁହାଯାଏ? ନା ପିତକ କୁହାଯାଏ, ନାଇଁ? ଧଳା ଅଂଶକୁ ଆଲବୁମିନ ଆଉ ହଳଦିଆ ଅଂଶକୁ ପିତକ କୁହାଯାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 30, ହେଲା। ପିଲାମାନେ, କଣ କହିଛି ନା କେଉଁଟି ଏକ ପ୍ରାକନେଷ୍ଟୀୟ କୋଷ? ପ୍ରାଣୀ କୋଷ ନା ଉଦ୍ଭିଦ କୋଷ, ପିଆଜ କୋଷ ନା ବୀଜାଣୁ କୋଷ? କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ ବୀଜାଣୁ କୋଷ, ହେଲା। ଆଚ୍ଛା ପିଲାମାନେ, ପ୍ରାକନେଷ୍ଟୀୟ କୋଷ ମାନେ ଜାଣିପାରୁଛ ନା? ନା ଯେଉଁ କୋଷର ନ୍ୟଷ୍ଟିର ନ୍ୟଷ୍ଟି ଝିଲି ନଥାଏ, ସିଏ ହଉଛି ପ୍ରାକନେଷ୍ଟୀୟ କୋଷ, ହେଲା। ତା ମାନେ ବୀଜାଣୁ କୋଷର ନ୍ୟଷ୍ଟି ନ୍ୟଷ୍ଟି ଝିଲି ନାହିଁ, ତାହେଲେ ସିଏ ହଉଛି କଣ ହେଲା? ପ୍ରାକନେଷ୍ଟୀୟ କୋଷ। ଓକେ। ଆଚ୍ଛା, ଆଉ ଗୋଟେ ହଉଛି ସୁନେଷ୍ଟୀୟ କୋଷ। ସୁନେଷ୍ଟୀୟ କୋଷ କାହାକୁ କହିବା? ନା ଯେଉଁ କୋଷର ନ୍ୟଷ୍ଟିର ନ୍ୟଷ୍ଟି ଝିଲି ଥାଏ, ତାହାକୁ ଆମେ କହିବା ସୁନେଷ୍ଟୀୟ କୋଷ। ବୁଝିହେଲା ପିଲାମାନେ? କ୍ଲିୟର? ଯିବା 31 ନମ୍ବର କଣ କହିଛି? କୁକୁଡ଼ା ଅଣ୍ଡା କେତୋଟି ଜୀବକୋଷରେ ଗଠିତ? ଅସଂଖ୍ୟ, ଏକଟି, ଦୁଇଟି, ଚାରୋଟି। ଏହାର ପିଲାମାନେ ସଠିକ ଉତ୍ତର ତମର ହେଇଯିବ କଣ ନା ଏକଟି, ହେଲା। ମନେ ରଖିବ, ତାହେଲେ କୁକୁଡ଼ା ଅଣ୍ଡା ଗୋଟିଏ କୋଷରେ ଗଠିତ, ହେଲା। ତାପରେ ଦେଖିବ ପ୍ରଶ୍ନ ନମ୍ବର 32 କଣ କହିଛି? କେଉଁ ଜୀବର ନିର୍ଦ୍ଦିଷ୍ଟ ଆକୃତି ନଥାଏ? ହାଇଡ୍ରା, ଓବେଲିଆ, ଏମିବା, ପ୍ଲାଜମୋଡିୟମ। କଣ ହବ ରେ ପିଲାମାନେ? ଏମିବା, ହେଲା। ଏମିବାର କୌଣସି ନିର୍ଦ୍ଦିଷ୍ଟ ଆକୃତି ନଥାଏ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 33 କଣ କହିଛି? ଏମିବାରେ ଥିବା ପ୍ରବର୍ଧକୁ କଣ କୁହାଯାଏ? କଣ କୁହାଯାଏ ରେ ପିଲାମାନେ? ନା କୂଟପାଦ କୁହାଯାଏ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 34 କଣ କହିଛି ନା ମନୁଷ୍ୟ ରକ୍ତରେ ଥିବା କେଉଁ କୋଷଟି ତାର ଆକୃତି ପରିବର୍ତ୍ତନ କରିଥାଏ? WBC। WBC ମାନେ କଣ? ଶ୍ୱେତ ରକ୍ତ କଣିକା। RBC ମାନେ ଲୋହିତ ରକ୍ତ କଣିକା। ଅଣୁଚକ୍ରିକା ବା ରୁଧିର ପ୍ରଲସୀ। ରୁଧିର ପ୍ରଲସୀ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ WBC ବା ଶ୍ୱେତ ରକ୍ତ କଣିକା, ହେଲା। ପିଲାମାନେ, ପଚାରିଦବ WBC ର ଫୁଲ ଫର୍ମ କଣ?
ହ୍ୱାଇଟ୍ ବ୍ଲଡ କର୍ପସଲ ହେଲା। ଆଉ ଆମର ପଚାରିଦବ କଣ ଆରବିସି ର ନା ରେଡ ବ୍ଲଡ କର୍ପସଲ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 35 କଣ କହିଛି ପିଲାମାନେ ଦେଖ ନା, ସ୍ନାୟୁ କୋଷ ଗୁଡିକ ଦେଖିବାକୁ କିପରି? ତାକୁଡି ପରି। ଏଟା ପିଲାମାନେ ତାକୁଡି ପରି ନୁହଁ, ଏଟା କାକୁଡି ପରି ହବ ହେଲା। କଣ ହବ ନା କାକୁଡି ପରି ହେଲା, କାକୁଡି ପରି। କାକୁଡି ପରି ନା ଦୀର୍ଘ ଓ ଶାଖା ପ୍ରଶାଖାଯୁକ୍ତ, ବର୍ତ୍ତୁଳାକାର, ଗୋଲାକାର। ସ୍ନାୟୁ କୋଷ କେମିତି ହବ ରେ ପିଲାମାନେ? ନା ଦୀର୍ଘ ଓ ଶାଖା ପ୍ରଶାଖା ଯୁକ୍ତ। ବୁଝିହେଲା? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 36 କଣ କହିଛି? କୋଷ ଝିଲ୍ଲି ଦ୍ଵାରା କଣ ଆବୃତ ହୋଇଥାଏ? କୋଷ ଝିଲ୍ଲି ଦ୍ଵାରା କଣ କଣ ଆବୃତ ହେଇଥାଏ ରେ ପିଲାମାନେ? ନ୍ୟଷ୍ଟି, କୋଷ ଜୀବକ, କୋଷ ରସ ନା ଲବକ? କଣ ହବ ରେ ପିଲାମାନେ? କୋଷ ଝିଲ୍ଲି ଦ୍ଵାରା କଣ ଆବୃତ ହେଇକି ରହିଥାଏ ରେ? ନା କୋଷ ଜୀବକ ହବ। କଣ ହବ ରେ? କୋଷ ଜୀବକ ହେଲା। ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର କଣ 37 କଣ କହିଛି ନା କୋଷ ଜୀବକ କିଏ ଆବିଷ୍କାର କରିଥିଲେ? ସରି, ଭୁଲ, କୋଷ ଜୀବକ ଭୁଲ କହିଦେନି, ଜୀବକୋଷ ହେଲା। ଜୀବକୋଷ, ଜୀବକୋଷ ମାନେ ଜୀବର କୋଷ ହେଲା, ଜୀବ ମାନଙ୍କର କୋଷ ହେଲା। ଜୀବକୋଷ କିଏ ଆବିଷ୍କାର କରିଥିଲେ? କିଏ ଆବିଷ୍କାର କରିଥିଲେ ରେ ପିଲାମାନେ? ରବର୍ଟ ହୁକ୍ ନା ଲିୱେନ ହୁକ୍, ଗାଲିଲିଓ, ଅମ୍। ଏହା ପିଲାମାନେ ସଠିକ ଉତ୍ତର ହବ ରବର୍ଟ ହୁକ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 38 କଣ କହିଛି ପିଲାମାନେ ନା ସମରୂପୀ କୋଷ ଗୁଡ଼ିକର ସମାହାରକୁ କଣ କୁହାଯାଏ? ଟିସୁ, ଅଙ୍ଗିକା, କୋଷ ଜୀବକ, ଲବକ। ଏହାର ପିଲାମାନେ ସଠିକ ଉତ୍ତର ହବ ଟିସୁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 39 କଣ କହିଛି ନା ଯେଉଁ କୋଷରେ ନ୍ୟଷ୍ଟି ଝିଲ୍ଲି ନାହିଁ ତାହାକୁ କି କୋଷ କୁହାଯାଏ? ଅଲରେଡି କହିଛି କଣ? ପ୍ରାକ୍ ନ୍ୟଷ୍ଟୀୟ କୋଷ ନାଇଁ। ଏବଂ ଯେଉଁ କୋଷରେ ନ୍ୟଷ୍ଟି ଝିଲ୍ଲି ଥାଏ ତାକୁ ସୁନ୍ୟଷ୍ଟୀୟ କୋଷ କୁହାଯାଏ। ଓକେ, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 40 କଣ କହିଲା ନା କେଉଁଟି ପ୍ରାଣୀ କୋଷର ନଥାଏ? କୋଷ ଭିତ୍ତି, ସେଣ୍ଟ୍ରୋଜମ, ସରି, କୋଷ ଝିଲ୍ଲି, ଗୋଟା ଭସ ଲେଖିଦେଇଛି, ଏଟା କୋଷ ହବ ହେଲା, କୋଷ ଝିଲ୍ଲି ନା ରସଧାନୀ। ପିଲାମାନେ, ଇଏ ତମର ଲାଷ୍ଟ କ୍ୱେଶ୍ଚନ ଥିଲା। ଲାଷ୍ଟ କ୍ୱେଶ୍ଚନ ସବୁବେଳେ କଣ ଥାଏ? କମେଣ୍ଟ ୱାର୍କ ହେଲା। ଏଟା ମତେ କମେଣ୍ଟ ବକ୍ସରେ ମତେ ଜଣେଇବ କମେଣ୍ଟ କରିକି ହେଲା। ଏବଂ ଏତେ ପର୍ଯ୍ୟନ୍ତ ଯୋଉମାନେ ଭିଡ଼ିଓକୁ ଦେଖୁଛ, ଭିଡ଼ିଓକୁ ଲାଇକ୍ କର, ସାଙ୍ଗସାଥି ମାନଙ୍କୁ ଏ ଭିଡ଼ିଓ ସେୟାର କର ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ କରି ଘଣ୍ଟି ବେଲ ଆଇକନ ଦବାଇ ଦିଅ, ଯାହାଫଳରେ ଆମର ଭିଡ଼ିଓ ଅପଲୋଡ ହବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ଆମର ଏଇ ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲ ସହିତ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହେବାକୁ ଚାହୁଁଥିଲେ ଏଇ ଭିଡ଼ିଓର ଡେସ୍କ୍ରିପସନ ତଳେ ଗୋଟେ ହ୍ୱାଟ୍ସଆପର ଲିଙ୍କ ଦିଆଯାଇଛି, ତାପରେ କ୍ଲିକ୍ କରି ଜଏନ୍ ହେଇଯିବ। ଆମେ ସେଟା ସବୁ କିଛି ତମର ସୂଚନା ପ୍ରଦାନ କରିଥାଉ ହେଲା। ବାସ୍, ତା ମାନେ ଆଜି ଆମେ ପିଲାମାନେ ରଖିବା। Bye bye.